ଶୁଭୁଛି?
ହଁ।
ଘର କବାଟଟା ତୁ ଦେଇ ଯା।
ବାହାରେ ଭୀଷଣ ବର୍ଷା, ଭୟଙ୍କର ଭାବରେ ବିଜୁଳି ଘଡ଼ଘଡ଼ି ମାରୁଛି, ମୁହଁକୁ ମୁହଁ ଦିଶୁନି। ଏଭଳି ରାତିରେ ତମେ ଚୋରି କରିବାକୁ ନ ଗଲେ ହଅନ୍ତାନି କି?
ଆରେ, ଏ ତ ଚୋରି କରିବାର ଉପଯୁକ୍ତ ସମୟ। ସମସ୍ତେ ଘରେ ଶୋଇଥିବେ ଆଉ ମୁଁ ବେଲ ବଗିଚା ବସି ନିଶ୍ଚିନ୍ତରେ ଚୋରି କରିପାରିବି।
ମୋର ଗୋଟେ କଥା ରଖିବ?
କଣ?
ତମେ ନା ଚୋରି କରିବା ଛାଡ଼ିଦିଅ।
କାହିଁକି?
କେତେ ଦିନ ତମେ ଲୁଚି ଲୁଚି ଦିନରେ ରହିବ? ଧରା ପଡ଼ିଲେ ରାଜାଙ୍କ ଠାରୁ ଦଣ୍ଡ ପାଇବ। ଏ ଅବନ୍ତୀ ନଗରରେ ଆମେ ଏକ ନୂଆ ଜୀବନ ଆରମ୍ଭ କରିବା, ଭଲ ଲୋକ ହେଇ ଚଳିବା।
ଚୋର ଭୁଜବଳକୁ ତୁ ଚୋରି ବିଦ୍ୟା ଛାଡ଼ିବାକୁ କହୁଛୁ? ଅସମ୍ଭବ। ମୋ ଜୀବନ ପଛେ ଚାଲିଯିବ, କିନ୍ତୁ ମୁଁ ମୋର କୌଳିକ ବୃତ୍ତି ଛାଡ଼ି ପାରିବିନି। ହଉ, ଆସୁଛି।
ହେ ଭୋଳାନାଥ, ହେ ଶିବଶଙ୍କର, ଜୀବନରେ ତମକୁ ହେଲେ ମୁଁ କିଛି ବି ମାଗିନି। ଆଜି କାନି ପତେଇ ମାଗୁଛି ମୋ ସ୍ୱାମୀଙ୍କ ଜୀବନ, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅ। ହେ ଭଗବାନ, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅ, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅ।
ମୁଁ ଆଉ ବଞ୍ଚିବିନି ଲୋ। ସେଦିନ ରାତି ତୋ କଥା ମାନି ଯଦି ମୁଁ ଚୋରି କରିବାକୁ ନ ଯାଇଥିଲେ ଭଲ ହେଇଥାନ୍ତା। ବର୍ଷାରେ ରାତି ସାରା ଭିଜିଲି, ପଡ଼ିଲି ଅସାଧ୍ୟ ବ୍ୟାଧିରେ। ଆহ, ମୋ ମୁଣ୍ଡ କଣ ହେଇଯାଉଛି।
ତମେ ବ୍ୟସ୍ତ ହୁଅନି,
ମୋ ତଣ୍ଟି ଶୁଖି ଯାଉଛି।
ମୁଁ ଅଛି ନା ତମ ପାଖରେ, କିଛି ହବନି ତମକୁ। ତମେ ବ୍ୟସ୍ତ ହୁଅନି, ମୁଁ ବୈଦ୍ୟଙ୍କ ପାଖରୁ ସାଙ୍ଗେ ସାଙ୍ଗେ ଯାଇକି ଔଷଧ ନେଇକି ଆସେ।
ଆହ, ଆହ, ପାଣି, ପାଣି, ଆହ, ଆହ।
ଆଜି କାହା ମୁହଁ ଚାହିଁ ରାତି ପାଇଥିଲା କେଜାଣି, ମୋ ଭାଗରେ ପଡ଼ିଲା ଖାଲି ଖରାପ ଆତ୍ମା ଗୁଡା ଯମପୁରକୁ ନେବାକୁ।
ଭୁଜବଳ ଖରାପ ଆତ୍ମା ନୁହେଁ ଯମଦୂତ, ସେ ପବିତ୍ର।
ତମେ କିଏ?
ମୁଁ ଶିବଦୂତ।
ତମେ ଏଠିକି କାହିଁକି ଆସିଛ?
ଭୁଜବଳର ଆତ୍ମାକୁ ଶିବଲୋକକୁ ନେଇଯିବାକୁ।
ଭୁଜବଳ ପାପୀ, ଅନେକ ଚୋରି କରିଛି, ତା ସ୍ଥାନ ଯମପୁରରେ, ନର୍କରେ।
ନା, ତାର ସମସ୍ତ ପାପ ଧୋଇ ହୋଇଯାଇଛି।
ଅସମ୍ଭବ।
ଶିବ କୃପା ହେଲେ ସବୁ ସମ୍ଭବ। ଭୁଜବଳ ସେଦିନ ରାତିରେ ବେଲ ଚୋରି କରିବା ପାଇଁ ଗଛ ଉପରେ ଚଢ଼ିଥିଲା। ବେଲ ସହ ବେଲ ପତ୍ର ଛିଣ୍ଡାଇ ତଳେ ପକାଇଥିଲା, ଆଉ ତଳେ ଶିବଲିଙ୍ଗ। ସେଦିନ ଥିଲା ସୋମବାର ଚତୁର୍ଦ୍ଦଶୀ। ପବିତ୍ର ତିଥିରେ ଶିବଲିଙ୍ଗରେ ବେଲପତ୍ର ଲାଗି କରିଥିବାରୁ ଭୁଜବଳର ସମସ୍ତ ପାପ କ୍ଷୟ ହୋଇଗଲା, ଶିବଙ୍କର କୃପା ଲାଭ କଲା। ଏବେ ତୁମେ କୁହ, ଶିବ ଭକ୍ତର ସ୍ଥାନ କେଉଁଠି? ଯମପୁରରେ ନା ଶିବଲୋକରେ?
ଶିବଲୋକରେ। ଓମ୍ ନମଃ ଶିବାୟ।